ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ପଦଯାତ୍ରାରେ ଯୋଗଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 11 ଯାଏଁ ଜାରି ରହିବ ଏହି ପଦଯାତ୍ରା। ନିଆରା ମଣିଷ ସୁଧାକର ପାଇକରାୟ। ମଣିଷ ଏମିତି ବି ଅଛନ୍ତି, ଯିଏକି ଠାକୁର ପ୍ରେମରେ ସବୁକିଛି ଭୁଲି ଗାଁ ଗାଁ ବୁଲି ମାଗି ଯାଚି ତିଆରି କରିଛନ୍ତି 20 ଫୁଟ ଉଚ୍ଚର ହନୁମାନ ମୂର୍ତ୍ତି। ଏହାର ଉଚ୍ଚତା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ରଣପୁର ବ୍ଲକ ଅଧୀନରେ ଥିବା ଅନ୍ଧାରୁଆ ଗ୍ରାମ। ବର୍ତ୍ତମାନ 20 ଫୁଟ ଉଚ୍ଚତା ବିଶିଷ୍ଟ ଏହି ହନୁମାନ ମୂର୍ତ୍ତି ତିଆରି ହୋଇଥିଲେ ମଧ୍ୟ ଆହୁରି କିଛି କାମ ବାକି ଅଛି।
ସେ ମାଗି ଯାଚିକି କରୁଛନ୍ତି। କିଛି ଯଦି ସହାୟତା ଗଭର୍ଣ୍ଣମେଣ୍ଟରୁ ହଉ କି ଲୋକଙ୍କର ଟିକେ ଯଦି ସହାୟତା ମିଳେ, ଆଉ ଟିକେ ଭଲ ହେଇପାରିବ।
ଗରିବ ମଣିଷଟିଏ ସୁଧାକର ଏହିଭଳି ପ୍ରଭୁ ହନୁମାନ ପ୍ରେମରେ ପଡ଼ି ନିଜ ଜୀବନକୁ ବିନିଯୋଗ କରି 20 ଫୁଟ ଉଚ୍ଚର ମୂର୍ତ୍ତି ତିଆରି କରିଥିବାରୁ ସେହି ଗ୍ରାମକୁ ଚାରିଆଡ଼ୁ ଭକ୍ତମାନେ ଆସୁଛନ୍ତି।
ଆଜ୍ଞା, ଏ ମୋର ପିଲାଦିନର ସ୍ୱପ୍ନ। ପିଲାଦିନରୁ ସ୍ୱପ୍ନ ଦେଖି ଆସୁଥିଲି ରାମ ମନ୍ଦିର କରିବା ପାଇଁ। ହେଲେ ଅର୍ଥ ଅଭାବରୁ ରାମ ମନ୍ଦିର କରିପାରିଲିନି। ଏମିତି ଗୋଟେ ହନୁମାନଙ୍କ ମୂର୍ତ୍ତି ସ୍ଥାପନ କରିକି 21 ଫୁଟରେ ଆଉ ରାମ ଲକ୍ଷ୍ମଣକୁ ବସେଇକି ବିଗ୍ରହଟିଏ କରୁଛି, ମାଗି ଯାଚିକି କରୁଛି। କୌଣସି ଆର୍ଥିକ ସହାୟତା କାହାର ବି ନାହିଁ, ସରକାରଙ୍କର ନାହିଁ କି ଗାଁର ମଧ୍ୟ ନାହିଁ। ଏକା ଲଢ଼େଇ କରିକି ଗାଁ ଗାଁ ବୁଲିକି, ଗଞ୍ଜାମ, ଇଆଡ଼େ ପୁରୀ, କଟକ ସବୁଆଡ଼େ ବୁଲିକି ମାଗି ଯାଚିକି ହିଁ କରୁଛି। ବର୍ତ୍ତମାନ ସବୁ ଅସୁବିଧା ସୁବିଧା।
ପ୍ରତ୍ୟେକ ଦିନ ସୁଧାକର ପାଇକରାୟ ନିଜର ନିତ୍ୟକର୍ମ ସାରି ଲାଗି ପଡ଼ନ୍ତି ପ୍ରଭୁ ହନୁମାନଙ୍କ ସେବାରେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ଚଷାଖଣ୍ଡ କୃଷି ସମବାୟ ସମିତି ପରିସର ପାଲଟିଛି ରଣକ୍ଷେତ୍ର। ଆଉ ଏ ଦୃଶ୍ୟ ବୟାନ କରୁଛି କିଭଳି ଥିଲା ଚଷାଖଣ୍ଡ କୃଷି ସମବାୟ ସମିତି ପରିସରର ଦୃଶ୍ୟ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ନୀଳକଣ୍ଠପୁର ଓ ମୁରାରୀପୁର ଗ୍ରାମର କିଛି ଚାଷୀ ଆଜି ନିଜର ଋଣ ଏପଟ ସେପଟ ଓ ଋଣ ଖାତା ନେବା ଲାଗି ସମବାୟ ସମିତି ଆଗରେ ଧାରଣା ଦେଇଥିଲେ।
ପଦା ଯାଇ ପହଞ୍ଚିଛି, ସେମାନେ ହୋକିଣି ଉଠିକି ଆଇଲେ।
କୋଉମାନେ?
ଏ ସେ ଲୋକ ସବୁ 10-30 ଜଣ ସାର୍ ଆଇଲେ। ଆସିଲେ, ଅଫିସକୁ ପଶିଲେ, ଭଙ୍ଗାରୁଜା କଲେ, ଭଙ୍ଗେ ଚାବି ପକେଇଲେ। ଆମେ ଯେତିକି ଖାଲି କହିଲୁ, ସାର୍ କାହିଁ ଚାବି ପକାଉଛନ୍ତି, ଭଲ ନ କରୁଛନ୍ତି, ଯାହା ତ ଅଫିସରେ କାମ ହେଉଛି ହେଉଛି, ଆଉ ତୁମେ ଟିକେ ଜଗି ରୁହ, ସେ ତାଙ୍କୁ ଛାଡ଼ ନା ଏଠି, ଏଇଠି ତୁମ କାମ କରିକି ଯିବ ନା ପଇସା ନେଇକି ଯିବ। ଏତିକି ଭିତରେ ତୁମେ କେସ୍ କରିବା ପାଇଁ ଆଉ ସାର୍ ଏଇଆ କଲେ। ମୁଁ ଚାଷୀ ଜଣେ, କମିଟି ମେମ୍ବର, ମାନେ ଚାଷୀ ଜଣେ, ମୁଁ ପଇସା ଦେବାକୁ ଆସିଥିଲି। ଆଉ ମୁଁ ଏତିକି ଯେମିତି କହିଲେ, ମୁଁ କେସ୍ ଜାଣିପାରୁ, ମୁଁ ବା ଚାଷୀ, ତୁ ବାପା ଭଳିଆ ଲୋକ ମୁଁ।
ସମବାୟ ସମିତିର ସମ୍ପାଦକ କୁଆଡ଼େ ଆସିନଥିବା ବେଳେ ଚାଷୀମାନେ ସମିତିର କର୍ମଚାରୀଙ୍କୁ ଅଫିସ ଭିତରେ ବନ୍ଦ କରି ତାଲା ପକାଇ ହୋ ହଲ୍ଲା କରିଥିଲେ। ଆଉ ଏ ଦୃଶ୍ୟ ପରେ ପରେ ଘଟଣାକୁ ନେଇ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି ରାଜନୀତି। ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଏବେ ଏହି ଘଟଣାକୁ ରାଜନୀତି ମୋଡ଼ ଦିଆଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ପୋଲିସ ଓ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପକୁ ମିଳିଛି ଏକ ବଡ଼ ସଫଳତା। ଶୁକ୍ରବାର ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଏକ କଲରାପତରିଆ ବାଘଛାଲ ଜବତ ହୋଇଛି। ଏସଟିଆର ଓ ପୋଲିସର ମିଳିତ ଚଢ଼ାଉରେ ଟୁକୁରା ରେଞ୍ଜ ଅନ୍ତର୍ଗତ ଚେକାମରା ଗାଁରୁ ଏହି କଲରାପତରିଆ ବାଘଛାଲ ଜବତ ହୋଇଛି। ତେବେ ଏହି ଘଟଣାରେ ବଡ଼ସାହି ଥାନା ଅନ୍ତର୍ଗତ ଯଦୁନାଥପୁର ଅଞ୍ଚଳର 35 ବର୍ଷୀୟ ଭୁବନ ସିଂଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରହିଥିବା ବେଳେ ଶିମିଳିପାଳ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି।
ଆମେ ଲାଷ୍ଟ ଗୋଟେ ମାସରୁ ଜଣକୁ ଟ୍ରାକ୍ କରିଥିଲୁ। ଆମେ ଗୋଟେ ନୂଆ ଇଣ୍ଟେଲିଜେନ୍ସ ୟୁନିଟ୍ ଆରମ୍ଭ କରିଛୁ, ଏସ୍ୱିନ୍ କହିକି, Similipal Wildlife Intelligence Network. ତ ଲାଷ୍ଟ ୱାନ୍ ମନ୍ଥରୁ ଗୋଟେ ଖବର ଥିଲା କି ଜଣେ ଗୋଟେ ଶିକାର କରିଛି, ଗୋଟେ ଜଙ୍ଗଲ ଭିତରେ ଏ ରଖିଛି, ମାନେ ତା ଚମଡ଼ା ରଖିଛି କହିକି। ତ ଆମେ ୱେଟ୍ କରିଥିଲୁ और ଆମକୁ ଖବର ଆସିଲା କି ସେ ଟ୍ରାନ୍ସପୋର୍ଟ କରୁଛି, ଜଙ୍ଗଲଠୁ ବାହାରକୁ ନେଇ ଆସୁଛି। ଆମ ଚନ୍ଦନ ଛତ୍ର ବିଟ୍ ପିତବାଟା ସାଉଥ ରେଞ୍ଜରେ ଆମେ ଟ୍ରାଏ ୱେଟ୍ କରିକି ବସିଥିଲୁ, କେତେବେଳେ ସେ ବାହାରେ ଆସିଲା, ତାଙ୍କୁ ଧରିକି ଆଣିଲୁ। ଇଣ୍ଟରୋଗେସନରେ ସେ ଆକ୍ସେପ୍ଟ କରିଛି, ସେ ନିଜେ ସ୍ୱୀକାର କରିଥିଲା और ସେ ଆକ୍ଚୁଆଲି ଧାଣି ମାରି କଲେକ୍ଟ କରିବାକୁ ଯାଇଥିଲା और ସେଇ ଟାଇମ୍ରେ ସେ ଯାହାକୁ ଲେପର୍ଡ ଆସିଲା ସେ।
15 ଘଣ୍ଟା ଅଟକ ପରେ ବନ ବିଭାଗ କର୍ମଚାରୀଙ୍କୁ ଛାଡ଼ିଲେ ଧକୁଟା ଗ୍ରାମବାସୀ। ବନ୍ତଳା ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ଚାଲିଛି। ହାତୀ ଉପଦ୍ରବ ଯୋଗୁଁ ଉତ୍କ୍ଷିପ୍ତ ଧକୁଟା ଗ୍ରାମବାସୀ ପ୍ରାୟ 15 ଘଣ୍ଟା ଧରି ବନ ବିଭାଗ କର୍ମଚାରୀକୁ ଅଟକ ରଖିଥିବା ସୂଚନା ମିଳିଛି। ମିଳିଥିବା ଖବର ଅନୁଯାୟୀ ଧକୁଟା ଗ୍ରାମରେ ହାତୀ ଏକର ଏକର ଫସଲ ଦଳି ଚକଟି ନଷ୍ଟ କରିଦେଇଥିଲେ। ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ଚାଷ ଜମି ହାତୀପଲ ନଷ୍ଟ କରିଛନ୍ତି। ତେଣୁ ଖବର ପାଇ ଅନୁଗୁଳ ବନ କର୍ମଚାରୀ ପହଞ୍ଚିବା ପରେ କ୍ଷତିଗ୍ରସ୍ତ ଚାଷୀ ବନ ବିଭାଗ କର୍ମଚାରୀକୁ ଫସଲ କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ କରିବା ଦାବି କରିଥିଲେ। କିନ୍ତୁ ବନ କର୍ମଚାରୀ ଲୋକମାନଙ୍କ କଥାରେ ସହମତି ନ ଦେବାରୁ ଲୋକମାନେ 2 ଜଣ ବନ କର୍ମଚାରୀକୁ 15 ଘଣ୍ଟା ଅଟକ ରଖିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ଏବଂ ସଭାପତିଙ୍କ ସହ ଆଲୋଚନା କରି ସୋଲାର ତାର ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ବନ କର୍ମଚାରୀମାନଙ୍କୁ ଛାଡ଼ି ଦେଇଥିଲେ। କାଲି ସାରା ଦେଶ ପାଳିଛି ମେଗା ସ୍ୱଚ୍ଛତା ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ 9 ବର୍ଷ ପୂର୍ତ୍ତି ଅବସରରେ ପାଳନ ହୋଇଯାଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ପାଇଁ ଗତକାଲି 1 ଘଣ୍ଟା ସାମୂହିକ ଶ୍ରମଦାନ କରିବା ପାଇଁ ଯୁବମୋର୍ଚ୍ଚା ଭାଇ ଭଉଣୀମାନଙ୍କ ସହ ପଞ୍ଚାୟତ ଅଫିସ, ସୁବର୍ଣ୍ଣରେଖା ପୋଲ, ମାର୍କେଟ କମ୍ପ୍ଲେକ୍ସଠାରେ ସ୍ୱଚ୍ଛତା ଅଭିଯାନ ଶତାଧିକ ଯୁବସାଥୀ ଏବଂ ମହିଳାମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସ୍ଥିତ ଅସ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ସ୍ୱଚ୍ଛତା ଅଭିଯାନ
ଟିକେ ଆପଣ ଟିକେ ପରିଚୟ ଟିକେ ଦେବେ।
ମୁଁ ଅସ୍ତି ଜିପିର ବ୍ୟାଙ୍କ ମିତ୍ର, ବାଲିଆପାଳ ଓଜିପି ବ୍ରାଞ୍ଚର ନିଯୁକ୍ତି ଅଛି। ମୁଁ ଆଜି ଏଇ ସ୍ୱଚ୍ଛତା ହିଁ ସେବା ଅଭିଯାନ ଶ୍ରମଦାନ ଦିବସରେ ଗୋଟେ ଘଣ୍ଟା ଆମକୁ ସରପଞ୍ଚ ସାର୍ଙ୍କର ମାନେ ମତାମତ କ୍ରମେ ଆମେ ଗୋଟେ ଘଣ୍ଟା ସଫେଇ କାର୍ଯ୍ୟକ୍ରମ କରିଥିଲୁ। ସଫେଇ କରିଲାକୁ ବହୁତ ଖୁସି ଲାଗୁଛି। ମାର୍କେଟ, ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ପରିଷ୍କାର ପରିଚ୍ଛନ୍ନ
ଅନୁଷ୍ଠିତ ହୋଇଥିଲା। ଏଥିରେ ସଫେଇ କର୍ମଚାରୀ ଓ ସାଧାରଣ ନାଗରିକ ସହ ସ୍ୱଚ୍ଛତା ଅଭିଯାନରେ ଯୋଗ ଦେଇଥିଲେ।
ସାର୍, ଆପଣ ଟିକେ ପରିଚୟ ଟିକେ ଦେବେ।
ଆଜ୍ଞା?
ପରିଚୟ ଟିକେ ଦେବେ।
ପରିଚୟ, ମୁଁ ହରିକୃଷ୍ଣ ଜେନା, ଅସ୍ତି ସରପଞ୍ଚଙ୍କର ପ୍ରତିନିଧି।
ଯେଉଁ
ଘର ବଡ଼ପାଳ।
ସ୍ୱଚ୍ଛତା ହିଁ ସେବା ଅଭିଯାନ ବିଷୟରେ ଆପଣଙ୍କର ମତାମତ କ'ଣ ରଖିବେ?
ସ୍ୱଚ୍ଛତା
କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କର୍ମଚାରୀ, ସଫେଇ କର୍ମଚାରୀ ଓ ସାଧାରଣ ନାଗରିକଙ୍କ ସହ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହୋଇ ସ୍ୱଚ୍ଛତା ପାଇଁ 1 ଘଣ୍ଟା ସାମୂହିକ ଶ୍ରମଦାନ କରିଛନ୍ତି। ମନ୍ଦିର ତାଲା ଭାଙ୍ଗି ସୁନା ଅଳଙ୍କାର ଚୋରି। ବାଲେଶ୍ୱର ଜିଲ୍ଲା କର୍ଦ୍ଦମା ଥାନା ଅନ୍ତର୍ଗତ ମହାଗବ ଅଞ୍ଚଳରେ ଥିବା ବାସୁଳି ମନ୍ଦିର, ତାରିଣୀ ମନ୍ଦିର ଓ ମଙ୍ଗଳା ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ସମେତ ଆସବାବପତ୍ର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆଜି ସକାଳେ ମନ୍ଦିର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିରକୁ ଆସିଥିବା ବେଳେ ମନ୍ଦିରର ଫାଟକ
ମୁଁ ମହାଗୋପର ଗ୍ରାମ ପଞ୍ଚାୟତର ପ୍ରତାପ କୁମାର ସାହୁ, ଏକ୍ସ ସରପଞ୍ଚ। ତ ବର୍ତ୍ତମାନ ତ ଆମର ତିନିଟା ମନ୍ଦିର, ତ ଚାନ୍ଦଲକ୍ଷ୍ମୀ ତାରିଣୀ ମନ୍ଦିର, ବାସୁଳିପାଟର ବାସୁଳି
ଖୋଲା ଥିବା ସହ ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି କର୍ଦ୍ଦମା ପୋଲିସକୁ ଖବର ଦେଇଥିଲେ। କର୍ଦ୍ଦମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।